ସିବିଏସ୍ଇର ଫଳାଫଳ ଏବେ ବାହାରି ସାରିଛି। ବିଭିନ୍ନ ଛାତ୍ରଛାତ୍ରୀ ଏବେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଭିନ୍ନ ମାର୍କରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଆମେ ପହଞ୍ଚିଛୁ ଶଙ୍କର ମେହେରଙ୍କ ଘରେ। ଆଉ ଯେଉଁ ଛାତ୍ର ଦୁଇ ଜଣଙ୍କୁ ଦେଖେଇବୁ, ସେମାନେ ଦୁଇ ଜଣ ଜାଆଁଳା, ଜାଆଁଳାଙ୍କର ଜାଆଁଳା କରାମତି, ଯିଏ 96.4 ରଖିଛନ୍ତି ସାନ ଆଉ 96% ରଖିଛନ୍ତି ବଡ଼। ୟାକୁ ନେଇକି ଆମେ ଅଧିକ ଆଲୋଚନା କରିବା, ଯେହେତୁ ଆମ ସାଥିରେ ଦୁଇ ଜାଆଁଳା ଭାଇ ଅଛନ୍ତି। ଯାହା ବି ହଉ କି ନ ହଉ, ଯେହେତୁ ଜନ୍ମ ହେଲା ବେଳକେ ସେମାନେ ଆଗ ପଛରେ ଜନ୍ମ ହୋଇଥିବେ, କିନ୍ତୁ କରାମତି ମଧ୍ୟ ସେ ଏହି ସିବିଏସ୍ଇ ଏକ୍ଜାମରେ ଦେଖାଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା।
ମୋ ନାଁ ହେଉଛି ପ୍ରତୀକ ମେହେର। ରିସେଣ୍ଟଲି ମୁଁ ଗ୍ରେଡ୍ ଏକ୍ସ ପାସ୍ କରିଛି with a perfect score in English 100 out of 100 and in IT too. Total 480 out of 500 ଆସିଛି, 96%। ମୋ ଆଶା ଥିଲା 95%। ଆଉ ପ୍ରସ୍ତୁତି କଥା କହିଲେ, ଆଫ୍ଟର ସ୍କୁଲ ଆୱାର୍ସ ମୁଁ ସେଲ୍ଫ ଷ୍ଟଡ଼ି କରୁଥିଲି approx one and half an hour, and not time wise actually, but to do list ବନଉଥିଲି। ଯେଉଁ ଯେଉଁ କାମ କରିବା, ଯେମିତି ଗୋଟେ ଚାପ୍ଟର ପଢ଼ିବାର ଅଛି ତ ସେଟାକୁ ଲେଖିଦିଏ ପହିଲା ସକାଳେ ଉଠିକି, ତ ତାକୁ ହୋଲ୍ ଡେରେ ସରାବାର ଅଛି, ସେଟା ମୋ ଟାସ୍କ ଥିଲା। 0.4% ସେମିତି କିଛି ଡିଫରେନ୍ସ ତ ବେଶୀ ନାହିଁ, ବଟ୍ ମୁଁ ବି ହ୍ୟାପି ଆଉ ସେ ବି ହ୍ୟାପି, ତ all happy, parents, teachers and guiders too, mentors also.
ଦେଖୁଥିଲେ, ଯେହେତୁ ଛୋଟ 4% ଅଧିକା ଆଣିଛନ୍ତି, ବଡ଼ ସାଙ୍ଗରେ କଥା ହେବା, ଯେହେତୁ ବଡ଼ ଭାଇ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ, ସିଧାସଳଖ ପ୍ରତିକ୍ରିୟା ନେବା।
ନମସ୍କାର, ମୋ ନାଁ ହେଉଛି ସୌରଭ ଆଣ୍ଡ ଆମେ ଦୁହେଁ ଏକା ସାଙ୍ଗେ ପଢ଼ୁଥିଲୁ। ଲାଇକ୍ ସେଲ୍ଫ ଷ୍ଟଡ଼ି ବି ସାଥେ କରୁଥିଲୁ, ଖେଳୁଥିଲୁ ବି ସାଥେ। ଆଉ ଡେଫିନେଟଲି ଏଇଟା ପିସ୍ ଅଫ୍ କେକ୍ ନଥିଲା। ମୋ ସିଷ୍ଟର୍ସ ୱେଡ଼ିଙ୍ଗରେ ବି ଆମେ ସକାଳେ ଲାଇବ୍ରେରୀ ପଳାଉଥିଲୁ, କାହିଁକି ଲାଇକ୍ ସିଷ୍ଟର ମ୍ୟାରେଜ୍ ବି ଥରେ ଆଉ ବୋର୍ଡ଼ସ୍ ବି ଥରେ, ତ definitely hard work for all. Time wise ମୁଁ ଦେଖୁନଥିଲି, ଟୁ do list ବନଉଥିଲି ଆଉ ଟୁ do list ଯେତେ ବି ହେବା ତାକୁ ଟିକ୍ କରି କରି ଚାଲୁଥିଲି।
ଯେହେତୁ କିଛି ଦିନ ଆଗରୁ ଭଉଣୀଙ୍କ ବାହାଘର ମଧ୍ୟ ହେଇଥିଲା, ଆଉ ବାହାଘରକୁ ସେମାନେ ଆଖି ଆଗରେ ରଖି ପାଠ ପଢ଼ାକୁ ମଧ୍ୟ ସେମାନେ ବଜାୟ ରଖିଥିଲେ। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଶିକ୍ଷକ, ଯେଉଁ ଶିକ୍ଷକ ପଢ଼ଉଥିଲେ, ଆମ ସାଥିରେ ଯୋଡ଼ି ହେଇଛନ୍ତି।
ଆକ୍ଚୁଆଲି ଦୁଇ ଜଣ ଷ୍ଟୁଡେଣ୍ଟ ଏକ୍ସଟ୍ରାଅର୍ଡ଼ିନାରୀ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଆଉ ଆକ୍ଚୁଆଲି ମେଧାବୀ, ଆଉ ତାଙ୍କର ହାର୍ଡ଼ୱାର୍କ, କନଫିଡେନ୍ସ ଆଉ concentration with 100% discipline, that's quite important. ତ ସେମାନଙ୍କୁ ଯାହା ବି ଟାସ୍କ ଦିଆହେଉଥିଲା, ତ ସେମାନେ ପ୍ରତିଦିନ ସେ ଟାସ୍କକୁ କରୁଥିଲେ। ଆଉ ଇଭିନ୍ ସେମାନେ କ'ଣ ଆଉ ଡେପ୍ଥକୁ ଯାଇ ହେବ ସେମାନେ ପଚାରୁଥିଲେ, ସେ ଡେପ୍ଥକୁ ଯାହା ବି ତାଙ୍କୁ ବତା ହେଉଥିଲା, ଯାହା ବି ତାଙ୍କୁ ଟିଚିଂ ଦିଆହେଉଥିଲା, ପରଫେକ୍ଟଲି ସେମାନେ କରୁଥିଲେ। ସେଥିପାଇଁ ଏ ଦୁଇ ଜଣ ଯଦିଓ ଆଉ ଟିକେ ଅଧିକ ସ୍କୋର କରିପାରିଥାନ୍ତେ, ତ ସେଇଟା ହେଲାନି, କିନ୍ତୁ they are still satisfied and I am also satisfied. Discipline, concentration, dedication and consistent perseverance. Consistently ସେମାନେ ପ୍ରିପେୟାର କରିବାକୁ ପଡ଼ିବ। ଆଉ ଦିନବେଳେ ପଢ଼ିଲେ ଯେତେ ଭଲ, ରାତି ଥ୍ରୁ ଆଉଟ୍ the night ପଢ଼ିବାଟା ଠିକ୍ ନୁହଁ। ରାତିରେ ସେମାନେ ମ୍ୟାକ୍ସିମମ୍ 11 PM ତକ୍ ସେମାନେ ପଢ଼ିଲେ ଭଲ, ତାପରେ ସେମାନେ ରେଷ୍ଟ ନେଲେ ଭଲ। ଆଉ ଆର୍ଲି ମର୍ଣ୍ଣିଂ ଉଠିକି ପଢ଼ିବାଟା ବହୁତ ଭଲ। ସେଇଟା ନିଜର କନସେନ୍ଟ୍ରେସନ୍ ଲେଭେଲ୍, ମେମୋରି ବି ବହୁତ ସାର୍ପ ହୁଏ।
ଯେହେତୁ ରାତିରେ ପଢ଼ିବା ପାଇଁ ଯେହେତୁ ଶିକ୍ଷକ ମନା କରୁଛନ୍ତି, ରାତିରେ ପଢ଼ନ୍ତୁ ନାହିଁ କିମ୍ବା ସକାଳୁ ଉଠିକି ପଢ଼ିଲେ ଭଲ ବୋଲିକି ଯେହେତୁ ପ୍ରତିକ୍ରିୟା ରଖୁଥିଲେ। ଆମେ ଯେହେତୁ ଶଙ୍କର ମେହେରଙ୍କ ଘରେ ପହଞ୍ଚିଥିଲୁ, ବାପା ମା କେତେ ଖୁସି ଅଛନ୍ତି, ଯେଉଁ ପୁଅ ଦୁଇ ଜଣଙ୍କୁ ନେଇକି କେତେ ଖୁସି ଅନୁଭବ କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ସାର୍।
ଧନ୍ୟବାଦ। ଖୁସି ତ ନିଶ୍ଚିତ ଭାବରେ ଲାଗିବ, କିନ୍ତୁ ଆଉ ଟିକେ ସେମାନେ ମାର୍କ ଆସିବାର ଥିଲା। ଆଉ ସେମାନଙ୍କର ଆକ୍ଚୁଆଲି ପ୍ରିପାରେସନ୍ ଆଉ ତାଙ୍କର ଡେଡିକେସନ୍ଟା ବହୁତ ବଢ଼ିଆ। ଛୋଟ ବେଲୁ ତାଙ୍କର ମାନେ ଯେଉଁ ପ୍ରିନ୍ସିପୁଲ୍ ଅଛି ତାଙ୍କର ସାଇଲେନ୍ସ ମୋଡ଼୍ରେ କାମ କରବାର୍, ସେଇଟା ମୋତେ ବହୁତ ବଢ଼ିଆ ଖୁସି ଲାଗ୍ସି।
ଆଉ ଘରେ ଯାହା ବି ସୋସିଆଲ୍ ଫଙ୍କସନ୍ ହଉ କି ଯାହା ବି କିଛି ହଉ, ତାଙ୍କର ପଢ଼ା ଜାଣେ ଆଉ ସେମାନେ ତାଙ୍କର ବ୍ୟକ୍ତିଗତ ୱାର୍କକେ ଜାଣନ୍। ଆଉ ତାଙ୍କର ଏକ୍ସଟ୍ରା ବି ଯାହା ଆକ୍ଟିଭିଟିଜ୍ ଅଛି, ବହୁତ ବଢ଼ିଆ। ସେଥିପାଇଁ ଆମେ ଖୁସି ଅନୁଭବ କରୁଛୁ।
ଯେତେବେଳେ ଜାଆଁଳା ପୁଅ ହେଇଥିଲେ, ସେତେବେଳେ ବାପା ମା' ବହୁତ ଖୁସି ହେଇଥାନ୍ତି। ଆଉ ଏବେକା ଜାଆଁଳା ପୁଅଙ୍କର ଜାଆଁଳା ମାର୍କ ନେଇକି ଆମେ ଅଧିକା ଆଲୋଚନା କରିବା, ଯେହେତୁ ମା ଅଛନ୍ତି।
ଖୁସି ଲାଗୁଛେ ଆଉ।
କେତେ କେନ୍ତା ହିସାବରେ ପରିଶ୍ରମ କରୁଥିଲେ?
ନାଇଁ, ସେମାନେ ବହୁତ ପରିଶ୍ରମ କରୁଥିଲେ। ତାଙ୍କର ସେମାନେ ସବୁ ନିଜେ ନିଜେ, ଆମକେ କହିବାର ବି ପଡ଼ୁନଥିଲା, ସେ ନିଜେ ନିଜେ ସବୁ କିଛି କରୁଥିଲେ। 4ଟାରୁ 3ଟାରୁ ଉଠିକିରି ବି ସେମାନେ ପଢ଼ୁଥିଲେ। ମୁଁ କେତେବେଳେ ଉଠିବାର ବି ପଡ଼ୁନଥିଲା। ମୁଁ ଉଠିଲା ବେଳକୁ ସେମାନେ ପଢ଼ାପଢ଼ି କରି କରି ନିଜେ ବ୍ରେଡ଼୍ ଜାମ୍ ଖାଇକିରି ସେ ପୁରା ପ୍ରିପେୟାର ଥିଲେ।
କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ଦୁଇ ଦୁଇଟା ପୁଅ ସେମ୍ ସେମ୍ ମାର୍କ ପାଇଛନ୍ତି, ଆଉ ଖୁସି ତ ଲାଗିବ ଆଉ।
ଯେହେତୁ ଏଇ ମାର୍କକୁ ନେଇ ପରିବାର ଖୁସି ଅଛନ୍ତି, ଶିକ୍ଷକ ଖୁସି ଅଛନ୍ତି, ଆଉ ୟାକୁ ବଲାଙ୍ଗୀରବାସୀ ମଧ୍ୟ ପ୍ରଶଂସା କରୁଛନ୍ତି ଯେ ଜାଆଁଳା ଛୁଆକୁ ଜାଆଁଳା ମାର୍କ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।